ଚମ୍ପୁଆ ବ୍ଲକ କରଞ୍ଜିଆଠାରେ ଜଣକ ଦୋକାନ ଓ ଘରୁ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ନକଲି ମଦ ତିଆରି ପାଇଁ ଗଚ୍ଛିତ ଥିବା 3.5 ଲିଟର କଲର ସ୍ପିରିଟ୍ ସହ 16.5 ଲିଟର ନକଲି ମଦ ବୋତଲ ଓ 50ଟି ଖାଲି ବୋତଲକୁ ଜବତ କରିଛି ଅବକାରୀ ବିଭାଗ। ଏଥିସହିତ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିବା ଜଣାପଡ଼ିଛି, ଯେଉଁଠାରେ କି ନକଲି ମଦ ତିଆରି ହେଉଥିବା ଅବକାରୀ ବିଭାଗକୁ ପୂର୍ବରୁ ସୂଚନା ରହିଥିଲା। ଚମ୍ପୁଆ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 22 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା ବେଳେ ପ୍ରଶାସନ ତରଫରୁ ସରକାରଙ୍କୁ ଅନୁମୋଦିତ ମଦ ଦୋକାନକୁ ବନ୍ଦ ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଝାଡ଼ଖଣ୍ଡ ପଟୁ ବହୁ ନକଲି ମଦ ଗାଁ ଗହଳିରେ ବିକ୍ରି ହେଉଥିବା ସୂଚନାକୁ ଆଖି ଆଗରେ ରଖି ଏହାକୁ ରୋକ ଲଗାଇବା ପାଇଁ ଚମ୍ପୁଆ କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅବକାରୀ ନିରୀକ୍ଷକ ଚନ୍ଦନ ମଣ୍ଡଳଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ହେଲେ ଏହି ଚଢ଼ାଉରେ ଚମ୍ପୁଆ ଓଆଇସି ଶ୍ରୀ ଗୋବିନ୍ଦ ନାୟକ, ଭ୍ରାମ୍ୟମାଣ ଓଆଇସି ଦିଲୀପ ତାଣ୍ଡି, ଏସ୍ଆଇ ରବୀନ୍ଦ୍ର ମୁର୍ମୁ, ରଞ୍ଜନ ସାହୁ, କନେଷ୍ଟବଳ ବଳଭଦ୍ର ରାଉତ, ମୁନୁ ଗିରି, କୃଷ୍ଣଚନ୍ଦ୍ର ସେଠୀ, ତପନ ସାହୁ, ସନ୍ଦୀପ ଜେନା, ଫୁଲମଣି ନାୟକ, ଅନନ୍ତ ରାଜ, ସୁରେନ୍ଦ୍ର ମହାନ୍ତ, ଦୀପ୍ତିମୟୀ ବେହେରା ଓ ପୂଜା ବେହେରା ତଥା ଚମ୍ପୁଆ କେନ୍ଦୁଝର ଭ୍ରାମ୍ୟମାଣ ଅବକାରୀ ବିଭାଗ କର୍ମଚାରୀ ଆଦି ସାମିଲ ରହିଥିଲେ।
ଯାହାକୁ କହୁଛନ୍ତି, କୋଉଠୁ କ'ଣ କେମିତି ଧରିଲେ, ତାପରେ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ଚନ୍ଦନ କୁମାର ମଣ୍ଡଳ। ମୁଁ ଇନ୍ସପେକ୍ଟର ଏକ୍ସାଇଜ୍ ଚମ୍ପୁଆ ରେଞ୍ଜରେ କାମ କରୁଛି। ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆମର କରଞ୍ଜିଆ ଗ୍ରାମରେ ଚଢ଼ଉ କରି ତାଙ୍କର ହୋଟେଲ ଏବଂ ତାଙ୍କର ଘରକୁ ସେ ଲକ୍ଷ୍ମଣ କୁମାର ଜିତ୍, ଯିଏକି ବହୁତ ଆଗରୁ ଏଇ ଡୁପ୍ଲିକେଟ୍ ମଦ କାରବାର କରୁଥିବାର ଆମ ପାଖରେ ଖବର ଥିଲା। ଆଜି ଆମେ ସ୍ପେଶାଲ ସ୍ପାଇ ଲଗେଇକି ତାକୁ ଖବର ପାଇଲୁ ଯେ ସେ ଆଜି ଘରେ ଉପସ୍ଥିତ ଅଛି ଏବଂ ମାଲ ତିଆରି କରୁଛି ଏବଂ ତା ପାଖରୁ ଆଜି କଲରଲେସ୍ ସ୍ପିରିଟ୍, କଲର୍ ସ୍ପିରିଟ୍ ଯେଉଁ ଜବତ ହେଇଛି 3.5 ଲିଟର, ଆଉ ଡୁପ୍ଲିକେଟ୍ ଆଉ ନନ୍ ଡ୍ୟୁଟି ପେଡ଼୍ ଜବତ ହେଇଛି 16 ଲିଟର 500 ଏବଂ ମଦ ଭର୍ତ୍ତି କରିବା ପାଇଁ ରଖିଥିବା ଏମ୍ପଟି ବୋଟଲ ମଧ୍ୟ 50ଟି ଜବତ ହେଇଛି ଏବଂ ତାଙ୍କୁ ମଧ୍ୟ ଗିରଫ ହେଇଛି। Thank you.
ପରିଚୟଟା ଆପଣ?
ମୋ ନାଁ ହେଉଛି ଗୋବିନ୍ଦ ନାୟକ, ଚମ୍ପୁଆ ଓଆଇସି।
ସାର୍, ଆଜି ଯେଉଁ ଚଢ଼ାଉ କରିଛନ୍ତି, କେମିତି କ'ଣ ସୂତ୍ର ଖବର ପାଇଲେ?
ସେଇଟା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ତାକୁ ଘରେ ପାଇଲୁ, ତା ହୋଟେଲ ଚଢ଼ାଉ କରି ପାଇଲୁ।
କେତେ କେତେ ପାଇଲେ?
କଲର୍ ସ୍ପିରିଟ୍ 4 ଲିଟର ଏବଂ 16 ଲିଟର 500 ଲିଟର ଲିକର, ଏମ୍ପଟି ବୋତଲ 50ଟି ଖଣ୍ଡେ ପାଇଲୁ।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଜଣ।
ଆଗକୁ ସାର୍ ଏଇଟା ଜାରି ରହିବ ତ?
ଆଗକୁ ଏଇଟା ବହୁତ ଜାରି ରହିବ, ଯେମିତିକି ଝାଡ଼ଖଣ୍ଡ ଭିତରକୁ ପଶି ପାରିବନି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।